ଝାରସୁଗୁଡ଼ା ଜିଲ୍ଲା ନବଦାସ ଫାଉଣ୍ଡେସନ ଓ ବୃକ୍ଷର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବେଲପାହାଡ଼ରେ ବନ ମହୋତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ବେଲପାହାଡ଼ ଗୁମାଡେରା ସ୍ଥିତ ମିରର ଥିଏଟର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଚାରା ଗଛ ଲଗାଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବେଲପାହାଡ଼ର ପୌର ଉପାଧ୍ୟକ୍ଷା ରୀନା ସୁନା, କାଉନସିଲର କହ୍ନେଇ ଚରଣ ସେଠ, ଯୁଧିଷ୍ଠିର ମୁଖୀ, ଶକୁନ୍ତଳା ମହନ୍ତ, ପ୍ରଶାନ୍ତ ରାଉତ, ଦିଲୀପ ସାଏ ପ୍ରମୁଖ ସାମିଲ ରହିଥିଲେ। ଏହି ଅବସରରେ ବୃକ୍ଷରୋପଣ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ରାମଦୁଲାଲ କିଷାନ, ସନ୍ତୋଷ ବଗର୍ତ୍ତି, ଧୀରେନ ନାୟକ, ମୁନୁ ମହାନନ୍ଦିଆ ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଗୁମାଡେରା ବଡ଼କଣ୍ଟା ପୋଖରୀ ହିଡ଼ରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା।
ନବ ଦାସ ଫାଉଣ୍ଡେସନ ଗୋଟେ ଜରିଆ ଏ ଲୋକଙ୍କର ତକ ସେ ବାର୍ତ୍ତା, ସେ ସାହାଯ୍ୟ ପହଞ୍ଚାବାର ଲାଗି। କିନ୍ତୁ ମା ମାନେ ଯେ ନିଜସ୍ୱ ଇଚ୍ଛାରେ ଆଜି ସେମାନେ ଆସିକରି ଯେନ୍ ଗଛ ଲଗାଉଛନ୍, ସକାଳୁ 8:30 9 ବଜେ ଅପେକ୍ଷା କରି କରି ଯେନ୍ ଅଛନ୍, ଏଇଟା ଦର୍ଶାଉଛେ ଯେ ଆଜି ବି ଆମର ସମାଜରେ ସମାଜ ଲାଗି କାମ କରବାର ଲାଗି, ନିଜର ପରିବେଶ ଲାଗି କାମ କରବାର ଲାଗି କେତେ ତାଙ୍କର ଭିତରେ ସୁଦୃଢ଼ ମନୋଭାବ ଅଛି କହିକିନା। ଆଜି ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ, ମିରର ଥିଏଟରର ଯେତେ ବି ସିନିୟର୍ସ ମାନେ ଆଇଛନ୍ ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିର ସମସ୍ତ ମା ଭଉଣୀ ମାଉସୀ ଗୁରୁଜନ ମାନଙ୍କୁ ଏବଂ ମଞ୍ଚ ଉପରେ ଏବଂ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ନବ ଦାସ ଫାଉଣ୍ଡେସନ କେବଳ ଗୋଟେ ଫାଉଣ୍ଡେସନ ନୁହେଁ, ଗୋଟେ ଭାବନା ହେ, ଗୋଟେ ସୋଚ ହେ, ଗୋଟେ ଶ୍ରଦ୍ଧାଞ୍ଜଳି ହେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଲାଗି। ବେଲପାହାଡ଼ରେ ଆଜି ମୁଇଁ ଆସିଛେ ବହୁତ ବର୍ଷ ପରେ, କିନ୍ତୁ ଇ ମାଟି ସାଙ୍ଗେ ମୁଇଁ ବହୁତ ଆଗରୁ ବି ଜଡ଼ିତ ଅଛେ। ନବ ଦାସ ଇ ମାଟିର ପୁଅ ଥିଲେ। ନବ ଦାସ ଇ ମାଟିର ପ୍ରତ୍ୟେକ ଦାଦାମାନଙ୍କର ହୃଦୟରେ ଆଜି ବି ବସିଛନ୍, ପ୍ରତ୍ୟେକ ମା ମାନଙ୍କର ହୃଦୟରେ ଆଜି ବି ବସିଛନ୍। ଏବଂ ନବ ଦାସ ଫାଉଣ୍ଡେସନ ଖାଲି ଫାଉଣ୍ଡେସନ ନୁହେଁ, ଆପଣ ସମସ୍ତଙ୍କର ପ୍ରୟାସରେ ଆଜି ଫାଉଣ୍ଡେସନଟା ଆଇଛେ। ଯେତେବେଳେ ମୁଇଁ ପହଲା ଥର ଇ ଜାଗାକେ ଆସିଥିଲି, ସେତେବେଳେ ତ ଷ୍ଟେଜ ମାନେ ବନବାର ଯାଉଥିଲା, ପେଭର ବ୍ଲକ କାମ ସେତେବେଳେ ହେବାକେ ଯାଉଥିଲା, ଏତେ କାମ ନାଇଁ ହେଇଥାଇ। ସେ ଟାଇମରୁ ମୁଇଁ ଆସୁଛେ। ନିଶ୍ଚିତ ଭାବରେ ସେ ଟାଇମରେ ଯେତେବେଳେ ମୁଇଁ ଆସୁଥିଲି, ଯେନ୍ ହିସାବରେ ମୋତେ ସମ୍ମାନ ଦଉଥିଲେ, ଯେନ୍ ହିସାବରେ ମୋତେ ଆଗ୍ରହ ସାଙ୍ଗେ ଡାକୁଥିଲେ, ଆଜି ବି ସେହି ସମ୍ମାନ, ସେହି ସଦ୍ଭାବନା, ସେହି ଗୋଟେ ଝିଅ ଗୋଟେ ବହେନ ପ୍ରତି ଯେନ୍ଟା ସମ୍ମାନ ଥିସି, ଆଜି ବି ମୋତେ ସେଇଟା ମିଲୁଛେ। ତ ସେଥିଲାଗି ଆଜି ମୁଇଁ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି।
ମହୋତ୍ସବରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ଜେନାମଣି ସେଠଙ୍କ ସମେତ ଅଭିମନ୍ୟୁ ସା, ଗିରୀଶ ଜୟପୁରିଆ, ସୁବୀର ରାଣା, ରଞ୍ଜିତା ବିଶ୍ୱାଳ, ଲକ୍ଷ୍ମୀ ପ୍ରଧାନ, ସୁରବାଲି ବେହେରା ପ୍ରମୁଖ ସମସ୍ତ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।